ଭାଇ, ଆଜି ଆମଆଡେ ଏତେ ଜୋର ବର୍ଷା ହେଇଛି ଯେ ପୁରା ଗଛ ପତ୍ର, ଘର ଦ୍ୱାର ଭାଙ୍ଗି ଯାଇଛି। ହଁ ତ, ମୁଁ ତମର ସୂର୍ଯ୍ୟମଣି, ନୟାଗଡ଼ ଟୋକା। ତ ଆଜି ସନ୍ଧ୍ୟାବେଳେ ଆମ ଆଡେ ବହୁତ ଜୋରେ ବର୍ଷା ହୋଇଥିଲା। ଆଉ ବର୍ଷାର ପ୍ରଭାବ ଏତେ ଭୟଙ୍କର ଥିଲା ଯେ କାହାର ଘର ଭାଙ୍ଗି ଯାଇଥିଲା ତ କାହା ବାରିରେ ଗଛ ଭାଙ୍ଗି ଯାଇଥିଲା। ଆଉ ବହୁତ ଦିନ ପରେ ଏତେ ଜୋରେ ବର୍ଷା ହେବ ବୋଲି ଆମେ କେବେ ବି ଭାବିନଥିଲୁ। ଆଉ ନୟାଗଡ଼ର କୋଉ କୋଉ ଜାଗାରେ ଏମିତି ବର୍ଷା ହେଇଛି, କମେଣ୍ଟ କରିକି କୁହ। ଆଉ ଏପଟେ ଆସି ଦେଖୁ ତ ଗୋଟେ ଗଛ ଭାଙ୍ଗିକି ପୁରା ରୋଡକୁ କଭର କରିକି ରହିଛି, ଯୋଉଥିପାଇଁ କି ଗାଡି ମଟର ଯିବା ପାଇଁ ମଧ୍ୟ ଅସୁବିଧା ହେଉଛି। ଆଉ ସେଥିପାଇଁ ମୁଁ ଆଉ ମୋ ସାଙ୍ଗମାନେ ବାହାରିଲୁ ସେଇ ଗଛକୁ କାଟିକି ରାସ୍ତାକୁ ସଫା କରିବା ପାଇଁ। ଆଉ ତାପରେ ଆମେ ସମସ୍ତେ ମିଶିକି ରାସ୍ତାରୁ ଗଛ ଗୁଡିକ ସଫା କରିବାକୁ ଲାଗିଲୁ। ଆଉ କିଛି ସମୟ ପରିଶ୍ରମ କରିସାରିଲା ପରେ ଆମେ ରାସ୍ତାରୁ ଗଛ ଗୁଡିକ କାଟିକି ସଫା ମଧ୍ୟ କରିଦେଇଥିଲୁ। ଆଉ ଆଜିର ମିନି ବ୍ଲଗକୁ ଏତିକିରେ ଶେଷ କରୁଛି। ଭଲ ଲାଗିଥିଲେ ଫଲୋ ଆଉ ସବସ୍କ୍ରାଇବ କରିଦବ।